ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ନୂଆ କ୍ୟାପ୍ଟେନ୍। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର କାଉଣ୍ଟଡାଉନ୍। ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ନୂଆ କ୍ୟାପ୍ଟେନ୍। ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ କମାଣ୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନ୍ 22 ମାର୍ଚ୍ଚରେ କୋଲକାତାରେ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଏହାର ଉଦ୍ଘାଟନୀ ମ୍ୟାଚ୍ ପାଇଁ ନୂତନ ଅଧିନାୟକଙ୍କ ନାମ ଘୋଷଣା କରିଛି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ କମାଣ୍ଡ ଦେଇଛି। ସୂଚନା ଥାଉକି, ଗତ ସିଜନରେ ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଥିଲା। ଏହି ସିଜନରେ ମୁମ୍ବାଇ ଦଳର ପ୍ରଥମ ମ୍ୟାଚରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତଥାପି ପରବର୍ତ୍ତୀ ମ୍ୟାଚରୁ ପାଣ୍ଡ୍ୟା ପୁଣିଥରେ ଦଳର ଦାୟିତ୍ୱ ନେବେ। କହିରଖୁ ଯେ ମୁମ୍ବାଇକୁ 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ କେବଳ ଚେନ୍ନାଇରେ ଅନୁଷ୍ଠିତ ହେବ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚରେ ଖେଳିବେ ନାହିଁ। ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ତେବେ ସୂର୍ଯ୍ୟଙ୍କୁ ଅଧିନାୟକତ୍ୱ ଦେବା ପରେ ଏହି ସୂଚନା ପାଣ୍ଡ୍ୟା ନିଜେ ଦେଇଛନ୍ତି। ସେ ମାର୍ଚ୍ଚ 19 ତାରିଖରେ ମୁଖ୍ୟ ପ୍ରଶିକ୍ଷକ ମାହେଲା ଜୟବର୍ଦ୍ଧନଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ପାଣ୍ଡ୍ୟା କହିଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଭାରତୀୟ ଟି-20 ଦଳର ଅଧିନାୟକ। ଏପରି ପରିସ୍ଥିତିରେ ମୋ ଅନୁପସ୍ଥିତିରେ ସେ ଏହି ପାଇଁ ଉପଯୁକ୍ତ ପ୍ରାର୍ଥୀ। ଶେଷ ଥର ପାଇଁ ସୂର୍ଯ୍ୟ 2023 ସିଜନରେ ମୁମ୍ବାଇ ଦଳର ଅଧିନାୟକ ହୋଇଥିଲେ। ସେତେବେଳେ ରୋହିତ ଶର୍ମା ଅଧିନାୟକ ଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଦାୟିତ୍ୱ ନେଇଥିଲେ। ଏହି ମ୍ୟାଚ୍ ମୁମ୍ବାଇ ଜିତିଥିଲା, ଯେଉଁଥିରେ ସୂର୍ଯ୍ୟ 25 ବଲରେ 43 ରନ୍ କରିଥିଲେ। ଏହି ମ୍ୟାଚରେ ରୋହିତ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଓପନିଂ କରିବାକୁ ଆସିଥିଲେ ଏବଂ 13 ବଲରେ ମାତ୍ର 20 ରନ୍ କରିପାରିଥିଲେ।